ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 4 ଦିନ ବ୍ୟାଙ୍କ ବନ୍ଦ। 4 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ଆନ୍ଦୋଳନ ଡାକରା ଦେଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କାମ ଥିଲେ ଶୀଘ୍ର ସାରନ୍ତୁ, କାରଣ ମାର୍ଚ୍ଚ 24, 25 ତାରିଖରେ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ। ମାର୍ଚ୍ଚ 22 ଓ 23 ତାରିଖ ଯଥାକ୍ରମେ ଶନିବାର ଓ ରବିବାର ପଡ଼ୁଛି। ଏହାପରେ 2 ଦିନ ଆନ୍ଦୋଳନ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଏହିଭଳି ଭାବରେ ମୋଟ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ United Forum of Bank Unions ଏହି ବନ୍ଦ ଡାକରା ଦେଇଛି। ମୋଟ ନଅଟି ଦାବି ନେଇ ଏହି ଧର୍ମଘଟ କରିବ United Forum of Bank Unions। ତେବେ ବ୍ୟାଙ୍କିଂ କ୍ଷେତ୍ରରେ 5 ଦିନର କାର୍ଯ୍ୟ ସପ୍ତାହ ପାଇଁ ଦାବି କରାଯାଇଛି। ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀ ନିଯୁକ୍ତିକୁ ନିୟମିତ କରିବାକୁ ଦାବି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭାରତରେ ବ୍ୟାପିଲା ହ୍ୟୁମାନ୍ କରୋନା ଭାଇରସ। କୋଲକାତାର ଗରିଆ ଅଞ୍ଚଳର ଜଣେ 45 ବର୍ଷ ବୟସ୍କା ମହିଳା ହ୍ୟୁମାନ୍ କରୋନା ଭାଇରସ HKU1 HCoV HKU1ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ଗତ 15 ଦିନ ଧରି ଜ୍ୱର, କାଶ ଏବଂ ଥଣ୍ଡା ଅଭିଯୋଗ କରିଥିଲେ। ପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତରମାନେ କହିଛନ୍ତି। Human corona virus HKU1 HCoV HKU1 beta corona virus ପରିବାରରେ ଜଣେ ସଦସ୍ୟ, ଯେଉଁଥିରେ ସାର୍ସ ଏବଂ ମର୍ସ ଜୀବାଣୁ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଯଦିଓ HKU1 ଜୀବାଣୁ ସାଧାରଣତଃ ସାମାନ୍ୟ ଶ୍ୱାସକ୍ରିୟା ସଂକ୍ରମଣ ସହିତ ଜଡ଼ିତ, ଏହା ବେଳେବେଳେ ନିମୋନିଆ କିମ୍ବା ବ୍ରୋଙ୍କାଇଟିସ୍ ଭଳି ଫୁସ୍ଫୁସ୍ ସଂକ୍ରମଣ କାରଣ ହୋଇପାରେ। ଏହି ଜୀବାଣୁ ଶ୍ୱାସକ୍ରିୟାର ଉପର ଅଂଶକୁ ପ୍ରଭାବିତ କରିଥାଏ। ତେବେ HKU1 ଜୀବାଣୁର ଲକ୍ଷଣ: କ୍ରମାଗତ କାଶ, ନାକ ପ୍ରଭାବିତ କିମ୍ବା ନାକ ଜନିତ ସମସ୍ୟା, ଗଳା ଯନ୍ତ୍ରଣା, ଜ୍ୱର, ଛିଙ୍କିବା, କ୍ଳାନ୍ତତା, ମୁଣ୍ଡବିନ୍ଧା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, 4 ଦିନ ପ୍ରବଳ ଛେଚିବ ବର୍ଷା। 19ରୁ କୁଆପଥର ବର୍ଷା, 22 ପର୍ଯ୍ୟନ୍ତ କାଳବୈଶାଖୀ। ସତର୍କ କଲା ପାଣିପାଗ ବିଭାଗ। ତାତିରୁ ମିଳିବ ମୁକ୍ତି। ଏ ରାଜ୍ୟରେ ତାତିରେ ଲଗାମ ଲଗାଇବ କାଳବୈଶାଖୀ। 19ରୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା କହିଲା ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଥିବା ସତର୍କ କଲା ପାଣିପାଗ ବିଭାଗ। ମାର୍ଚ୍ଚ 19ରେ ରାଜ୍ୟରେ ସାତ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଘଡ଼ଘଡ଼ି, ପ୍ରବଳ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। 20ରେ କାଳବୈଶାଖୀ ବିସ୍ତୃତି ବଢ଼ିବ। 21 ଓ 22 ତାରିଖରେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ଭତ୍ତା ପ୍ରତାରଣା, ମିଳୁନି ନିର୍ଦ୍ଧାରିତ 3500 ଟଙ୍କା ଭତ୍ତା। କଟକ ମହାନଗର ନିଗମ କମିଶନରଙ୍କୁ ଭେଟି ଜଣାଇଲେ ଗୁହାରି। ନୂଆ ସରକାର ଭତ୍ତା ସହାୟତା ଅର୍ଥରାଶି ବଢ଼ାଇ ବାହା ବାହା ନେଉଥିବା ବେଳେ 3 ମାସ ହେବ କଟକ ଚାଉଳିଗଞ୍ଜ ଅଞ୍ଚଳର କିଛି ଭିନ୍ନକ୍ଷମ ହିତାଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ 3500 ଟଙ୍କାର ସହାୟତା ଭତ୍ତା ମିଳୁନାହିଁ। ବାଧ୍ୟ ହୋଇ ସେମାନେ ଆଜି ପରିବାର ସହିତ କଟକ ମହାନଗର ନିଗମ କମିଶନରଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି। ଆଧାରରେ ସମସ୍ୟା ଥିବାବେଳେ ଆଙ୍ଗୁଳି ଛାପ ମିଳୁନାହିଁ ବା ଡିଜିଟାଲ ସାର୍ଟିଫିକେଟ୍ ନାହିଁ ଭଳି ଆଳ ଦେଖାଇ ସେମାନଙ୍କୁ ଫେରାଇ ଦେଉଛନ୍ତି ଫିଲ୍ଡରେ କାମ କରୁଥିବା ଅଧିକାରୀ। ଫଳରେ ଭତ୍ତା ଟଙ୍କା ନ ପାଇ ସେମାନେ ହଇରାଣ ହେଉଛନ୍ତି। ଏସବୁ ଗୁହାରି ଶୁଣିବା ପରେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍ସି କମିଶନର। ଅଧିକା ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ରାଜ୍ୟ ପାଇଁ ଖୁସି ଖବର ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, 10 ବର୍ଷରେ 4 ଲକ୍ଷ ନିଯୁକ୍ତି। ଭାରତୀୟ ରେଳ କ୍ରମାଗତ ଭାବରେ ସାରା ଦେଶରେ ବିସ୍ତାର କରିଚାଲିଛି। ତେବେ ଟ୍ରାକ୍ ଠାରୁ ବଗି ଏବଂ ଇଞ୍ଜିନ୍ ପର୍ଯ୍ୟନ୍ତ ଅପଗ୍ରେଡ୍ କରାଯାଉଛି, ଯାହାଦ୍ୱାରା ସର୍ବାଧିକ ଦୂରତା କମ୍ ସମୟ ମଧ୍ୟରେ ଆବଦ୍ଧ ହୋଇପାରିବ। ଗତ କିଛି ବର୍ଷ ମଧ୍ୟରେ ରେଳବାଇ ଦ୍ୱାରା କରାଯାଇଥିବା କାର୍ଯ୍ୟର ଫଳାଫଳ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ତେବେ ଭାରତୀୟ ରେଳ ବର୍ତ୍ତମାନ କୋଚ୍ ଠାରୁ ଆରମ୍ଭ କରି ରେଳ ଇଞ୍ଜିନ୍ ପର୍ଯ୍ୟନ୍ତ ସବୁକିଛି ରପ୍ତାନୀ କରିବା ଆରମ୍ଭ କରିଛି। ମେଟ୍ରୋ ଟ୍ରେନ୍ ବଗିଗୁଡ଼ିକ ମଧ୍ୟ ରପ୍ତାନୀ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଏହା ସହିତ ସେ ଗତ 10 ବର୍ଷ ମଧ୍ୟରେ ରେଳବାଇ ଦ୍ୱାରା ଦିଆଯାଇଥିବା ଚାକିରି ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେମି ହାଇ ସ୍ପିଡ୍ ଟ୍ରେନ୍ ପରେ ବର୍ତ୍ତମାନ ଦେଶରେ ବୁଲେଟ୍ ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତୁତି ଚାଲିଛି।
ସଂସଦର ବଜେଟ୍ ଅଧିବେଶନରେ ବିତର୍କରେ ଅଂଶଗ୍ରହଣ କରିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତୀୟ ରେଳବାଇର ସଫଳତା ବିଷୟରେ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ରେଳ କେଉଁ ଦେଶକୁ ରପ୍ତାନୀ କରୁଛି। ଭାରତୀୟ ରେଳ Britain, France, Australia, Germany, Italy, Spain ଏବଂ ରୋମାନିଆ ଭଳି ଦେଶକୁ କୋଚ୍ ଏବଂ ଇଞ୍ଜିନ୍ ରପ୍ତାନୀ କରୁଛି। ଗତ ଦଶନ୍ଧି ମଧ୍ୟରେ ଭାରତୀୟ ରେଳ ଉତ୍ପାଦନ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଛି, ଯାହାର ପ୍ରଭାବ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଅଧିକା ପରବର୍ତ୍ତୀ ଖବର, ଖାଦ୍ୟ ନାଁରେ ମିଳୁଛି ବିଷ। ରାଜ୍ୟରେ ବଢ଼ୁଛି ଅପମିଶ୍ରିତ ଖାଦ୍ୟ କାରବାର। ରାଜ୍ୟର ତିନି ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ମିଳୁଛି ଭେଜାଲ ଖାଦ୍ୟ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ ପରେ ଚିନ୍ତାରେ ଜନତା। ଆପଣ ଯାହା ଖାଉଛନ୍ତି ତାହା ଅସଲି ତ? ଏବେ ଏହି ପ୍ରଶ୍ନ ନିଜକୁ ନିଜେ ପଚାରନ୍ତୁ, କାରଣ ସାରା ରାଜ୍ୟରେ ମାଡ଼ି ଚାଲିଛି ଭେଜାଲ ଖାଦ୍ୟ ପଦାର୍ଥର ବିକ୍ରି। ଅଧିକ ଲାଭ ପାଇବା ଆଶାରେ କିଛି ମୁନାଫାଖୋର ଲୋକ ଏପରି କରୁଛନ୍ତି, ଆଉ ଯାହାକୁ ଖାଇ ଲୋକମାନେ ବହୁ ରୋଗରେ ପଡ଼ୁଛନ୍ତି। ତେବେ ରାଜ୍ୟରେ ଚାଲିଥିବା ଏହି ଭେଜାଲ ଖାଦ୍ୟ ବିକ୍ରିକୁ ନେଇ ଆଜି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଥିବା ତଥ୍ୟ ଆପଣଙ୍କ ନିଦ ହଜାଇଦେବ। କାରଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଅପମିଶ୍ରିତ ଖାଦ୍ୟ କାରବାର ବହୁ ମାତ୍ରାରେ ବଢ଼ିଛି। ଚା, ବିସ୍କୁଟ, ସସ୍, ଗରମ ମସଲା, ଅଟା, ହର୍ଲିକ୍ସ, ଲଙ୍କାଗୁଣ୍ଡା, ଚାଉମିନ, ଆଇସ୍କ୍ରିମ୍, ହଳଦୀ, ରୋଷେଇ ତେଲ, ଚକୋଲେଟ୍, ମିକ୍ସଚର, ପାଣି, ମଇଦା, କଷ୍ଟର୍ଡ ପାଉଡର, ଛତୁଆ ସବୁ ଭେଜାଲ ବିକ୍ରି ହେଉଥିବା ଅଭିଯୋଗ ରହିଛି। ଗତ 2 ବର୍ଷ ଭିତରେ ଖାଦ୍ୟ ନିରାପତ୍ତା ପରୀକ୍ଷାଗାରରେ ପରୀକ୍ଷା ହେବା ପରେ ମିଳିଛି ଅପମିଶ୍ରିତ ଖାଦ୍ୟର ପ୍ରମାଣ। ବରଗଡ଼, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ବାଦ୍ ଦେଲେ ବାକି ସବୁ ଜିଲ୍ଲାରେ ଭେଜାଲ ଖାଦ୍ୟ ମିଳୁଛି ବୋଲି ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅଧିକା ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ 21,423 ପଦବୀ ଖାଲି। ପୋଷ୍ଟାଲରେ ନିଯୁକ୍ତ ନେଇ ବଡ଼ ସୁଯୋଗ। ଏହାର ଅଫିସିଆଲ ୱେବସାଇଟ୍ ପେଜ୍ରେ ଯାଇ କରିପାରିବେ ଆବେଦନ। ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦ ପାଇଁ ବାହାରିଛି ବିଜ୍ଞପ୍ତି। ବିଭାଗ ପକ୍ଷରୁ 21,413 ପଦ ପାଇଁ ବାହାରିଛି ବିଜ୍ଞପ୍ତି। ମାର୍କ ଆଧାରରେ ଆବେଦନକାରୀଙ୍କ ଚୟନ କରାଯିବ। ଦଶମ ବୋର୍ଡ଼ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ଅଫିସିଆଲ ୱେବସାଇଟ୍ ଯାହାକି indiapostgdsonline.gov.inରେ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବେ। ଏହାପରେ ଆପ୍ଲାଏ ଅନଲାଇନ୍ ଟ୍ୟାବ୍କୁ କ୍ଲିକ୍ କରି ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍କୁ ଯିବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସବମିଟ୍ କରିବେ। ଏପରି ଭାବେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତେବେ ଜିଡିଏସ୍ ପଦ ପାଇଁ ଗତ ଫେବୃଆରୀ 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 10 ତାରିଖରୁ ହିଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏନେଇ ଅଧିକ ଜାଣିବା ପାଇଁ ପୋଷ୍ଟାଲର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ଖେଳନା ବନ୍ଧୁକକୁ ବି ଡରୁଛି ପାକିସ୍ତାନ। ଖେଳନା ବନ୍ଧୁକ ବି ପାକିସ୍ତାନରେ ବ୍ୟାନ୍। ଜାଣନ୍ତୁ କାହିଁକି କରାଗଲା ଏହି ଘୋଷଣା। ତେବେ ପାକିସ୍ତାନ ସ୍ଥିତ ପେଶାୱାର ସହରରେ ଖେଳନା ବନ୍ଧୁକ ଏବଂ ବାଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହି ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଦ୍ୱାରା ଗ୍ରହଣ କରାଯାଇଛି। ମୁଫ୍ତି ମୁନିର ସାକିର ମସଜିଦରେ ହୋଇଥିବା ବୋମା ବିସ୍ଫୋରଣରେ ମୃତ୍ୟୁ ଘଟିବା ମାମଲା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ପେଶାୱାରର ଡେପୁଟି କମିଶନର ସରମଦ ସଲିମ ଅକରମ ଅଧିସୂଚନା ଜାରି କରି କହିଛନ୍ତି ଯେ ଖେଳନା ବନ୍ଧୁକକୁ ଏବଂ ବାଣ ଉପରେ ସିଆରପିସି ଧାରା 144 ଅନୁଯାୟୀ ପ୍ରତିବନ୍ଧକ ଲାଗୁ ହେବ। ତେବେ ନିର୍ଦ୍ଦେଶ ଅନୁଯାୟୀ ଏହି ପ୍ରତିବନ୍ଧକ ଇଦ୍ ଉଲ୍ ଫିତର 2025 ସମୟରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ ବୋଲି ଲଗାଯାଇଛି। ଏଥିରେ ଆତଙ୍କବାଦୀ ପ୍ରବୃତ୍ତିକୁ ଅଟକାଯାଇପାରିବ। ଏହି ପ୍ରତିବନ୍ଧକର ଉଦ୍ଦେଶ୍ୟ ହେଉଛି ବ୍ୟବସାୟୀ ଏବଂ ଅଧିକାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ଡେପୁଟି କମିଶନର କହିଛନ୍ତି ଯେ ଖେଳନା ବନ୍ଧୁକ ବିକ୍ରି କରୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଏହି ନିର୍ଦ୍ଦେଶ ତତ୍କାଳୀନ ପ୍ରଭାବରେ ଲାଗୁ ହେବ, ମାତ୍ର 30 ଦିନ ପର୍ଯ୍ୟନ୍ତ ଲାଗୁ ହେବ। ଯିଏ ଏହି ନିୟମ ଉଲ୍ଲଂଘନ କରିବ, ତା ବିରୁଦ୍ଧରେ ଧାରା 188 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକା ପରବର୍ତ୍ତୀ ଖବର, ବଢ଼ିବ କର୍ମଚାରୀଙ୍କ ଦରମା। ତେବେ ବଢ଼ିବ ଦରମା। ପିଅନ ପାଇବେ 72,062 ଟଙ୍କା। ତେବେ କନେଷ୍ଟବଳଙ୍କ ଦରମା 51,480 ଟଙ୍କା। ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। ତେବେ 186% ଅର୍ଥ ହେଉଛି ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତେବେ ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିବ।
କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରିବ। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, କ୍ୟାମେରା ଥିବା ଏୟାରପଡ୍ସ ଦାମ ମାତ୍ର ଏତେ, ସ୍ମାର୍ଟ ହେଲା ଏୟାରପଡ୍ସ। ତେବେ ଏଣିକି ମୋବାଇଲରେ ଖାଲି ନୁହେଁ, ଏୟାରପଡ୍ରେ ମଧ୍ୟ ନେଇପାରିବେ ଫଟୋ ସେଲ୍ଫି। ଏବେ ଏୟାରପଡ୍ରେ ମିଳିବ କ୍ୟାମେରା। ଆପଲ୍ ଟେକ୍ନୋଲୋଜି ଦୁନିଆରେ ଆଉ ପାଦେ ଆଗକୁ ଯାଇ ଆଣିବାକୁ ଯାଉଛି କ୍ୟାମେରା ଯୁକ୍ତ ଏୟାରପଡ୍। କଳ୍ପନା କରନ୍ତୁ, ଯଦି ଆପଣ କୌଣସି ଅଜଣା ସ୍ଥାନରେ ଥାଆନ୍ତି ଏବଂ ଆପଣ ଆପଣଙ୍କ ଫୋନ୍ ବିନା ହିଁ ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ସୂଚନା ପାଇପାରିବେ। ଆପଲର ଏହି ନୂଆ ଇନୋଭେସନ୍ ଆମ ଜୀବନକୁ ବଦଳାଇ ଦେଇପାରେ। ତେବେ ଟେକ୍ ଜାଏଣ୍ଟ ଆପଲ୍ ଗତ କିଛି ଦିନ ମଧ୍ୟରେ ଅନେକ ପ୍ରଡକ୍ଟ ଲଞ୍ଚ କରିଛି। ଏଥିରେ ଆଇଫୋନ୍ 16 ଇରୁ ଆଇପ୍ୟାଡ୍ ଏୟାର ପର୍ଯ୍ୟନ୍ତ ଅନେକ ମଡେଲ ସାମିଲ ରହିଛି। ଏବେ କମ୍ପାନୀ କିଛି ନୂଆ ଇନୋଭେସନ୍ ଆଡ଼କୁ ଧ୍ୟାନ ଦେଉଛି। ମିଡିଆ ରିପୋର୍ଟ ଅନୁସାରେ ଏବେ କମ୍ପାନୀ ଏୟାରପଡ୍ରେ କ୍ୟାମେରା ଲଗାଇବା ପାଇଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହା ଉପରେ କାମ ଚାଲିଛି ଏବଂ ଆସନ୍ତା ବର୍ଷ ସୁଦ୍ଧା କ୍ୟାମେରା ସହିତ ଏହି ନୂଆ ଏୟାରପଡ୍ ବଜାରରେ ଲଞ୍ଚ ହୋଇପାରେ।